ମାମା, ମାମା।
ହଁ ଲୋ ମାମା, ଆସୁଛି। କ'ଣ ହେଲା ମାମା, ଏତେ ଜୋରେ ପାଟି କରୁଛୁ?
ଦେଖ ମାମା, ଦେଖିଲ ନା, ବାପା ମୋ ପାଇଁ ଗୋଟେ ସୁନ୍ଦର ପାଉଁଜିଟା ଆଣିଛନ୍ତି। ଆଉ ବାପା କହିଲେ ଏଇଟା ମୁଁ ପିନ୍ଧିକି ଖେଳିବାକୁ ଯିବି। ମାମା, ମୁଁ ଏଇଟା ପିନ୍ଧିବି ନା ଆଜିଠୁ? ମୁଁ ଯିବି ଖେଳିବା ପାଇଁ ଏଇଟା ପିନ୍ଧିକି।
ଆଚ୍ଛା, ତୋ ବାପା ଏତେ ସୁନ୍ଦର ଗିଫ୍ଟ ଦେଇଛନ୍ତି ମୋ ମାମାକୁ। ମୁଁ ତ ବାପାଙ୍କୁ କହିଥିଲି ଝିଅ ଲାଗି ଗୋଟେ ପାଉଁଜି ଆଣିଦିଅ। ଝିଅ ପିଲାମାନେ ପାଉଁଜି ପିନ୍ଧିଲେ ବହୁତ ସୁନ୍ଦର ଲାଗେ, କାହିଁକି ନା ତୁ ଯେତେବେଳେ ଖେଳିବୁ, ନାଚିବୁ, ବୁଲିବୁ, ଛମଛମ ଶବ୍ଦ ହେଇକି ମନ ବହୁତ ଖୁସି ହେଇଯିବ। କାହାର ହଉ କି ନ ହଉ, ମୋର ହେଇଯିବ। ସେଥିଲାଗି ମୁଁ ତ ବାପାଙ୍କୁ କହିଥିଲି। ଆଉ ଶୁଣୁ, ମନେ ରଖିଥା, ଏଇଟା ହେଉଛି ତୋ ଜନ୍ମଦିନର ଉପହାର, ଯୋଉଟାକି ତୋ ବାପା ତୋତେ ଦେଇଛନ୍ତି। ଆକୁ କେବେ ହଜେଇବୁନୁ, ହେଲା? ଯା, ଦେଖିକି ଖେଳିବୁ, ବର୍ଷା ଦିନ ବେଶୀ ଓଦା ହବୁନୁ।
Okay Mama, thank you so much. ମୁଁ ଖେଳିବା ପାଇଁ ଯାଉଛି ମାମା।
ଛମାରେ ଛମାରେ ଛମ ଛମା ଛମ ପାଉଁଜି, ବଢିଆ ଶବ୍ଦ ହଉଛି ପାଉଁଜିର। ୱାଓ, ବର୍ଷା ଦିନ। ଆରେ, ଏଇଟା କଣ? ଆରେ, ଏଇଟା ତ ଗୋଟେ ପାଉଁଜିଟେ। ହଁ ତ, ହେଲେ ଏ ପାଉଁଜିଟା କାହାର? ଏଠି ପାଣିରେ ପଡିଥିଲା। ମୁଁ ଜାଣିନି ଏଇଟା କାହାର। ଏଇଟା ମୁଁ ପାଇଲି ମାନେ ମୁଁ ରଖିନେବି, ଏଇଟା ମୋର। ମୁଁ ଯାଉଛି ଘରକୁ, ମାମାକୁ ଦେଇଦେବି। ମାମା, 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 ଦେଖିବା ଆସ, ମୁଁ କଣ ପାଇଛି।
ହଁ ମା, ରହ, ଆସୁଛି। ରୋଷେଇଟା ବସେଇଛି, ଯାଉଛି, ରହ।
ହେଲେ ମାମା ତ ଆସିଗଲେଣି। ମାମା ମତେ ପଚାରିବେ ଏଇଟା କୋଉଠୁ ପାଇଲୁ, ଆଉ ଯାହାର ହେଇଥିବ ସେଇଟା ପଚାରିକି ତାକୁ ଦେଇଦେବେ। ମୁଁ ଏତେ କଷ୍ଟରେ ଏଇଟା ପାଇଛି, ଏଇଟା କଣ ଏମିତି ଦେଇଦେବି? ନା ନା, ମୁଁ ମାମାଙ୍କୁ ବି କହିବିନି। ଏଇଟା ମୁଁ ଲୁଚେଇକି ରଖିଦେବି।
ହଁ, କହ, କ'ଣ ହେଲା? କେତେ ଜୋରରେ ଚିଲଉଛୁ? କ'ଣ ହେଇଛି? କ'ଣ ପାଇଛୁ କି?
ନା ମାମା, କିଛି ନାହିଁ। ମୁଁ ଏମିତି ଡାକୁଥିଲି। ମୁଁ କହିଲି ରୋଷେଇ ସରିଲାଣି ନା ନାଇଁ, ଖାଇବି, ମତେ ଭୋକ ଲାଗିଲାଣି, ଖାଇବାକୁ ଦିଅ ନା।
କ'ଣ କହୁଛୁ? ତତେ ଭୋକ ଲାଗୁଛି ବୋଲି ତୁ ଏଡ଼େ ବଡ଼ ପାଟି କରିକି ଗାଁ ଦାଣ୍ଡକୁ ପାଟି ଶୁଭୁଥିବ। ଏଇଥିଲାଗି ମାମା ଦେଖିବା ଆସ, ମୁଁ କାଣଟା ପାଇଲି। କାଣଟା ପାଇଲୁ? ଚାଲ ବସ୍, ମୁଁ ବାଢ଼ୁଛି, ଖାଇନେବୁ ଆ। ମାମା, ମୋର ସେ ପାଉଁଜିଟା ନା ହଜିଗଲା।
କ'ଣ କହିଲୁ? ପାଉଁଜି ହଜେଇ ଦେଲୁ? ମୁଁ ଜାଣିଛି ବା, ତୁ ଏମିତି କିଛି ନା କିଛି ଗୋଟେ କାଣ୍ଡ ଘଟେଇବୁ। ସେଥିଲାଗି ତତେ କିଛି ଜିନିଷ ଦେବାକୁ ମତେ ଭଲ ଲାଗେନି। ଏତେ ଦିନ ପରେ ବାପାଙ୍କୁ କହି ଗୋଟେ ପାଉଁଜିଟା କିଣିଥିଲି, ତାକୁ ବି ହଜେଇ ଦେଲୁ ନା?
ତୁମେ ରାଗିବନି ପ୍ଲିଜ୍। ଆଉ ମୁଁ ଜାଣିଛି ସେଇଟା କେଉଁଠି ହଜିଛି। ମୁଁ ସେ ପାଣିରେ ଖେଳିଲା ବେଳେ ମୋ ଗୋଡ଼ରୁ ଖସିଯାଇଛି, ମୁଁ ଜାଣିପାରିନି। ବଟ୍ ମୋ ସାଙ୍ଗମାନେ ଦେଖିଥିଲେ ଆଉ ସେମାନେ କହିଲେ କି ସେ ଚୁମକି ତାକୁ ପାଇକି ନେଇଛି ଆଉ ଲୁଚେଇକି ନେଇଗଲା।
ତୁ କହିଲେ ମୁଁ କ'ଣ ଯାଇ ତାଙ୍କ ଘରେ ପଚାରିବି? ଏଇଟା ସତ କି ମିଛ? ଗୋଟେ ଛୁଆ ନାଁରେ ମୁଁ କେମିତି ଦୋଷ ଦେବି?
ସେ ମୋର ଆଉ ଦବନି ମାମା, ପ୍ଲିଜ୍ ତମେ ଚାଲ ନା ମୋ ସହିତ ଚୁମକି ଘରକୁ।
ଠିକ୍ ଅଛି, ତୁ କହୁଛୁ ଯଦି ମୁଁ ଯାଉଛି ତା ମାଆକୁ ପଚାରିବି। ସେ ମାନିଲେ ଠିକ୍, ନ ମାନିଲେ ତତେ ଆଉ କେବେ ବି ପାଉଁଜି ମିଳିବନି, ମନେ ରଖିଥା। ଆରେ ସୁମି ଦିଦି, କ'ଣ କରୁଛ? ବଡ଼ି ପକାଉଛ ଏଇଠି?
ଆରେ ଚମ୍ପା, ତମେ ଆସ ଆସ। ଏତେ ଦିନ ପରେ ଘରକୁ ଆସିଲ, କ'ଣ ଖବର ସବୁ କୁହ ତାହେଲେ।
ସୁମି ଦିଦି, ମୁଁ କ'ଣ କହୁଥିଲି କି, ଚୁମକି ଛୁଆମାନେ ଯେଉଁ ସବୁ ଖେଳିବାକୁ ଯାଇଥିଲେ, ସେଇଠି ମୋ ଝିଅର ପାଉଁଜିଟା ହଜି ଯାଇଛି ମ। ଚୁମକି ଟିକେ ପଚାରିଲ, ସେ ପାଇଛି କି? ମୁଁ ସମସ୍ତଙ୍କ ଘରେ ପଚାରି ସାରିଲିଣି, ହେଲେ କେହି ମାନୁନାହାନ୍ତି। ଚୁମକିକି ଟିକେ ପଚାରିଲ, ସେ ଜାଣିଥିବ ଯଦି କହିଦେବ।
ମା ଗୋ, ଝିଅର ପାଉଁଜିଟା ହଜେଇଦେଲା। ଚୁମକିକୁ ପଚାରିବି? ହଉ, ମୁଁ ପଚାରୁଛି। ଚୁମକି, ଏ ଚୁମକି, ତୁ କ'ଣ ଝିଅର ପାଉଁଜି ଦେଖିଛୁ କି ଲୋ ମା?
ମାମା, ମୁଁ ଜାଣିନି। ମୁଁ ଜାଣିଥିଲେ ଦେଇ ଦେଇଥାନ୍ତି।
ଦେଖିଲେ ତ, ସେ ଦେଖିନି। ଦେଖିଥିଲେ ସେ ନିହାତି ମାନିଥାନ୍ତା, କାହିଁକିନା ମୋ ଝିଅ ଉପରେ ମୋର ବହୁତ ବିଶ୍ୱାସ ଅଛି। ସେ କେବେ ମିଛ କହିବନି, ସେ ସବୁବେଳେ ସତ କଥା କୁହେ। ଆଉ ସେ ଯଦି ପାଇଥାନ୍ତା, ନିହାତି ନେଇକି ତମ ଝିଅକୁ ଦେଇଥାନ୍ତା। ସେ ଜମା ମିଛ କୁହେନି କି କିଛି ଲୁଚେଇକି ରଖେନି। ମୋର ତା ଉପରେ ଏତେ ବିଶ୍ୱାସ ଅଛି।
ମାମା ମୋ ଉପରେ ଏତେ ବିଶ୍ୱାସ ରଖିଛନ୍ତି, ହେଲେ ମୁଁ ତାଙ୍କ ବିଶ୍ୱାସ ଭାଙ୍ଗି ଦଉଛି ଏ ଛୋଟ ପାଉଁଜିଟା ପାଇଁ। ନା ନା, ମୁଁ ଏଇ ପାଉଁଜିଟା ନେଇକି ଏବେ ମାମାକୁ ଦେଇଦେବି ଆଉ ସବୁ ଭୁଲ ମାନିଯିବି। ମାମା ମତେ କ୍ଷମା କରିଦେବେ, ମୁଁ ଜାଣିଛି, କିନ୍ତୁ ମୁଁ ମାମାଙ୍କ ବିଶ୍ୱାସ ଭାଙ୍ଗି ପାରିବିନି। ମାମା, ଏଇ ନିଅ ମାମା, ପାଉଁଜି ମୋ ପାଖରେ ଅଛି। ସେତେବେଳେ ଖେଳିଲା ବେଳେ ନା ପାଣିରେ ଏଇ ପାଉଁଜିଟା ପଡ଼ିଥିଲା। ମୁଁ ତୁମକୁ ଡାକୁଥିଲି ଏଇ ପାଉଁଜିଟା ଦେଖିବା ପାଇଁ, ହେଲେ ତୁମେ କାଳେ ମୋଠୁ ନେଇକି ଦେଇଦେବ ବୋଲି ମୁଁ ସେଥିପାଇଁ ତୁମକୁ ଦେଖେଇଲିନି।
ଆଲୋ ମା, ତୁ ପାଉଁଜିଟା ଏମିତି ଲୁଚେଇକି ରଖିଥିଲୁ ମୋତେ ମିଛ କହିକି?
କିନ୍ତୁ ମୋର ଭୁଲ ହେଇଯାଇଛି ମାମା, ମତେ କ୍ଷମା କରିଦିଅ। ତମେ ମତେ ଏତେ ବିଶ୍ୱାସ କରୁଛ, ମୁଁ କେବେ ମିଛ କହିବିନି କି ଏମିତି ଲୁଚେଇକି କିଛି ବି ଜିନିଷ ରଖିବିନି। I am very sorry Mama, aunty, I am very sorry. ଏଇ ନିଅନ୍ତୁ ଆପଣଙ୍କ ଝିଅର ପାଉଁଜି।
ଓହୋ, ଶୁଣ ଶୁଣ, ତୁ ବ୍ୟସ୍ତ ହୁଅନା। ନିଅ ନିଅ ଭଉଣୀ, ତମ ଝିଅର ପାଉଁଜିଟା ପାଇଗଲ। ଏଥର ତମେ ଯାଅ। ସେ କେମିତି କ'ଣ ଭୁଲ କରିଦେଇଛି। ସେ କେବେ ଭୁଲ କରେନି। ସେ କେମିତି ଲୋଭରେ ପଡ଼ିକି ଗୋଟେ ମିଛ କହିଦେଇଛି। କିନ୍ତୁ ମୋ ଝିଅ ବହୁତ ଭଲ, କାହିଁକିନା ସିଏ ମୋତେ କେବେ ଧୋକା ଦେବନି। ସେଥିଲାଗି ଆଜି ସତ କଥାଟି ବି କହିଦେଲା, ଲୁଚେଇକି ରଖିପାରିଲାନି। ହଁ ପିଲାମାନେ, ତମେ ବି ଜମା ମିଛ କହିବନି କେବେ, ଆଉ କାହାର ଜିନିଷକୁ ଏମିତି ଲୁଚେଇକି ରଖିବନି। ଯାହା ପାଇବ ତାକୁ ସାଙ୍ଗେ ସାଙ୍ଗେ ତାକୁ ଫେରେଇ ଦେବ, ନହେଲେ ଘରେ ଯାଇକି ସତ କଥା କହିଦେବ, ବୁଝିଲ? ମିଛ କହିବା ମହାପାପ, କେବେ ଆମେ ପାପ କରିବାନି। ଆଉ ମୁଁ ବି ମୋ ଝିଅ ଲାଗି ଗୋଟେ ଏମିତି ଛମା ଛମିଆ ପାଉଁଜି କିଣିଦେବି, ଠିକ୍ ଅଛି? ଝିଅ ପିଲାଙ୍କ ଗୋଡ଼କୁ ପାଉଁଜି ଭାରି ସୁନ୍ଦର ଲାଗେ।